ଏତେ ସ୍ନେହି ଲୋକ ଆମେ ଦେଖିନୁ। ଲୋକମାନେ ତାଙ୍କୁ ପର୍ଦ୍ଦାରେ ଯିଏ ଦେଖିଥିବ ସେ ଭାବିଥିବ ଏତେ ବଡ଼ ଭିଲିଆନ, ଏତେ ବଡ଼ ଖଳନାୟକ, କିନ୍ତୁ ରାଇ ଭାଇଙ୍କ ଭଳିଆ ସ୍ନେହି ଲୋକ ମୁଁ ବୋଧେ ଭାବୁଛି ତାଙ୍କ ଚେହେରାକୁ ଯିଏ ଦେଖିଲେ ଡରିବ, କିନ୍ତୁ ତାଙ୍କ ଭାଷା ଯିଏ ଶୁଣିବ, ଯେତେବେଳେ ସେ ପ୍ରକୃତରେ ତାଙ୍କ ଓରିଜିନାଲ ଭାଷାରେ କଥାବାର୍ତ୍ତା କରନ୍ତି, ଡାଇଲଗ୍ ନ କୁହନ୍ତି ନା, ଏତେ ସ୍ନେହି, ଏତେ ମିଠାସ ତାଙ୍କ ଭାଷା। ସେ ଭାଷା ଯିଏ ଶୁଣିବ ତାଙ୍କୁ ସ୍ନେହ କରିବ, ତାଙ୍କୁ ଗେଲ କରିବ। ଏତେ ବଢ଼ିଆ ଲୋକ ଥିଲେ। ସେ କାହିଁକି ଆଜି ଭାଙ୍ଗି ପଡ଼ି କି କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା, ଆଜି ସେ କାହିଁକି ଆତ୍ମହତ୍ୟା କଲେ, ତାର ପ୍ରଶ୍ନର ଉତ୍ତର ଆମେ ଖୋଜିକି ପାଉନାହୁଁ। କାରଣ ସେ କାଲି ରାତିରେ ବି ମୋର ବନ୍ଧୁ ହରଙ୍କ ସାଙ୍ଗରେ ଆସିଛନ୍ତି, ତାଙ୍କ ସାଙ୍ଗରେ ଖଟିରେ ଦେଖା ହେଇଛନ୍ତି, ସାଇବାବାଙ୍କ ପ୍ରସାଦ ବି ସେ ଏରିଆରେ ଖଟିରେ ବାଣ୍ଟିଛନ୍ତି। ରାତି 12ଟା ବେଳେ ଆଉ ଗୋଟେ ସାଙ୍ଗ ଅଶୋକକୁ ଫୋନ୍ କରିଛନ୍ତି, କିନ୍ତୁ ସକାଳେ କ'ଣ ଯେ ଘଟିଲା, ସେ କାହିଁକି ଆତ୍ମହତ୍ୟା କଲେ, ମୁଁ କିଛି ବୁଝିପାରୁନାହିଁ। ଆଉ ଏହା ନିହାତି ଭାବରେ ଆମ ଓଡ଼ିଆ କଳାକାର, ଓଡ଼ିଆ ଦର୍ଶକଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଇଏ ବିଗତ ଦିନମାନଙ୍କରେ ଯେମିତି ବିଜୟ ସାର୍ ହୁଅନ୍ତୁ, ଅଜିତ ସାର୍ ହୁଅନ୍ତୁ, ଆଜି ମୀନ ଭାଇ ହୁଅନ୍ତୁ, ସଲିଲ ମିତ୍ର ହୁଅନ୍ତୁ, ଶେଷରେ ମିହିର ଭାଇ ବି ଚାଲିଗଲେ। ଆମେ ଭାବିଥିଲୁ ଇଏ ଦୁଃଖ ବୋଧେ ଆମ ଓଡ଼ିଆ କଳାକାରମାନଙ୍କୁ ଆଉ ନ ମିଳୁ, କିନ୍ତୁ ଏଇ ଅଳ୍ପ ଦିନ ତଳେ ମିହିର ଭାଇ ଯାଇଛନ୍ତି। ଇଏ ଜଣେ ଜାଣିକି ଆମର ସିନିୟର ହିସାବରେ ଖୁଣ୍ଟ ଧରିକି ରହିଥିଲେ, ସିଏ ବି ଶେଷରେ ଆଜି ଆମକୁ ଛାଡ଼ି ଚାଲିଗଲେ।
ଭାଇ, କଳାକାର ଭାବେ ସେ ଖଳନାୟକ ଥିଲେ, କିନ୍ତୁ ବ୍ୟକ୍ତିଗତ ତାଙ୍କ ଆଚରଣ ନାୟକ ଭଳି, ଅନେକ ଲୋକଙ୍କୁ ଭଲ ପାଆନ୍ତି, ଅନେକକୁ ସାହାଯ୍ୟ କରନ୍ତି। ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ କ୍ଷତି ପହଞ୍ଚିଛି ଆପଣ ସିନେମା ଇଣ୍ଡଷ୍ଟ୍ରିରେ।
ନିଶ୍ଚିତ ଭାବରେ ଆପଣ ଠିକ୍ କଥା କହିଲେ, ସେ ଖଳନାୟକ ଚରିତ୍ର ଖାଲି ନୁହଁ, ସେ ଚରିତ୍ର ଅଭିନେତା ହିସାବରେ ବି କାମ କରିଛନ୍ତି। କିନ୍ତୁ ମୋର ପ୍ରଥମ ସିନେମା ଜୟ ଶ୍ରୀରାମରେ ସେ ଭିଲିଆନ ଥିଲେ। ମୁଁ ତାଙ୍କଠୁ ବହୁତ ଶିଖିଥିଲି, ମିହିର ଭାଇଙ୍କଠୁ ବହୁତ ଶିଖିଥିଲି, ବିଜୟ ସାର୍ଙ୍କଠୁ ବହୁତ ଜିନିଷ ଶିଖିଥିଲି। ସେଥିରେ ସମସ୍ତ ତିନି ଜଣ ଯାକ ଥିଲେ ମୋ ସିନେମାରେ। ପ୍ରଥମ ସିନେମା ମୁଁ ବହୁତ ଡରି ଡରିକି ଅଭିନୟ କରୁଥାଏ, କିନ୍ତୁ ସେ ସମସ୍ତେ ଆଜି ଆମକୁ ଛାଡ଼ି ଚାଲିଯାଇଛନ୍ତି। ଆମକୁ ଗୋଟେ ନିଜର ମାନେ ଘରେ ଯେମିତି ପିତୃଶୂନ୍ୟ ଲାଗୁଛି ଆଜି ଆମ କଳାକାର ମାନେ ଜଗତ ଭିତରେ ଆମକୁ ଯେମିତି ଲାଗୁଛି ଆମର ସବୁ ବଡ଼ ଭାଇ, ଆମ ବାପା, ଆମ କକେଇ ସବୁ ଚାଲି ଯାଇଛନ୍ତି। ଆମେ ବର୍ତ୍ତମାନ ଆଉ ଦେଖିପାରୁନୁ ଏ କଳାକାର ଭିତରେ ଆମର ଆଉ କିଏ ରହିଲେ ଯେ ଆମ ମଙ୍ଗ ଧରିବେ, ଆମକୁ ଆଗକୁ ଡାକି ନେବେ, ଆମକୁ ଆଗକୁ ବାଟ ଚଲେଇବେ। ସେଟା ବର୍ତ୍ତମାନ ଆମେ ମାନେ ତାର ପ୍ରଶ୍ନର ଉତ୍ତର ପାଉନାହୁଁ। ଆଉ ମୁଁ ଆଶା କରୁଛି ଆପଣ ଯେଉଁ ପ୍ରଶ୍ନ କହିଲେ ହର ମାନେ ଯେଉଁ ଆମର ରାଇ ଭାଇ ଖାଲି ଖଳନାୟକ ନଥିଲେ, ସେ ପ୍ରକୃତରେ ଗୋଟେ ମଣିଷ। ରାତି ଅଧରେ ଯାହାର ଯଦି ଅସୁବିଧା ପଡ଼ିଥିବ ସେ ଠିଆ ହେଉଥିଲେ, ସେ ସ୍ପଷ୍ଟ ଭାଷୀ ଥିଲେ, ସ୍ପଷ୍ଟ କଥାବାର୍ତ୍ତା କରନ୍ତି, ଅସୁବିଧାରେ ଠିଆ ହୁଅନ୍ତି। ତାଙ୍କର କୌଣସି ଜିନିଷର ଅଭାବ ନଥିଲା, ବେଶୀ ଖର୍ଚ୍ଚ ବି ନଥିଲେ, ସବୁବେଳେ ଲୋକମାନଙ୍କ ପାଇଁ କାମ କରିଥିଲେ। ତ ନିଜେ ଏତେ ଅମାୟିକ, ମାନେ ଏତେ ଅମାୟିକ ଲୋକ ଆପଣ ବିଶ୍ୱାସ କରିପାରିବେନି, ଯିଏ ମିଶିଛନ୍ତି ତାଙ୍କୁ ପଚାରି ବୁଝିବେ ସେ କାହିଁକି ଯେ ଆଜି ଆମକୁ ଛାଡ଼ି ଚାଲିଗଲେ। ଆଉ ଏମିତି ଗୋଟେ ଛାଡ଼ି ଚାଲିଯିବା ପୁଣି ମାନେ ସୁଇସାଇଡ଼୍ କରିକି, ଯିଏ ମୋତେ, ମୁଁ କହୁଛି 10 ଦିନ ତଳେ ସେ ମୋତେ ଭରସା ଦେଇଥିଲେ, ବାପା ତୋର ଯାହା ହେଲା ହେଲା, ପୁଣି ଦେଖିବୁ ତ, ପୁଣି ତୁ ହସଖୁସିରେ ଜୀବନ ବିତେଇବୁ, ଏ କରି ମୋତେ ସେ ଆଶ୍ୱାସନା ଦେଉଥିଲେ, ମୋତେ ସାହସ ଦେଉଥିଲେ। ଆଜି ସିଏ ନିଜେ ସାହସ ହରେଇକି କାହିଁକି ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ, ୟାର ଉତ୍ତର ନିଶ୍ଚିତ ଦିନେ ନା ଦିନେ ଜଣାପଡ଼ିବ। ଆପଣମାନେ ହିଁ ତାକୁ ବାହାର କରିବେ।
ସେ କହୁଛି, ଆପଣ କହୁଛନ୍ତି ସାହସୀ ଲୋକ, କାହିଁକି ଏଭଳି ନିଷ୍ପତ୍ତି ସେ ନେଇଛନ୍ତି?
ଆପଣମାନଙ୍କୁ
କାହିଁକି ତାଙ୍କର ଏଇ ସର୍ଟ ବା କମଜୋର ନିଷ୍ପତ୍ତି ନେଇଛନ୍ତି ସେ ଭାବୁଛନ୍ତି?
ସେଇଟା ଆମେ କଳାକାର ଜଗତ ସମସ୍ତେ ଆମେ ଠିଆ ହେଇକି ବର୍ତ୍ତମାନ କଥାବାର୍ତ୍ତା ହେଉଥିଲୁ, ଯେଉଁମାନଙ୍କ ସାଙ୍ଗରେ କାଲି କଥାବାର୍ତ୍ତା, ଯାହାଙ୍କ ସାଙ୍ଗରେ ପହରଦିନ କଥାବାର୍ତ୍ତା ହେଇଛନ୍ତି, ଯାହାଙ୍କୁ କାଲି ରାତି 12ଟା ବେଳେ ଫୋନ୍ କରିଛନ୍ତି, ସମସ୍ତେ ଆମେ ବର୍ତ୍ତମାନ ନିରୁତ୍ତର। ସେ କାହିଁକି ସୁଇସାଇଡ଼୍ କଲେ, ସକାଳୁ କାହିଁକି ଡିସିସନ୍, କାଲି ରାତିରେ ପର୍ଯ୍ୟନ୍ତ ସେ କାହାକୁ କିଛି କହିନାହାନ୍ତି। ଶିରିଡ଼ି ସାଇଙ୍କ ଭୋଗ ଆଣି ବାଣ୍ଟିଛନ୍ତି ରାତି 10ଟା ବେଳେ ଖଟିରେ। ସେ ଲୋକ କାହିଁକି ସକାଳୁ କଲା ତାର ପ୍ରଶ୍ନ ନାହିଁ। ତାର ପ୍ରଶ୍ନ ମାନେ ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ତାର ପ୍ରଶ୍ନର ଉତ୍ତର ଖୋଜିକି ବାହାର କରନ୍ତୁ। ଆପଣମାନେ ଚାହିଁଲେ ହିଁ ବାହାର କରିପାରିବେ ତାର ପ୍ରଶ୍ନର ଉତ୍ତର।